ମେରାମଣ୍ଡଳୀ ଷ୍ଟେସନରୁ 11 ଶିଶୁ ଶ୍ରମିକ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ମେରାମଣ୍ଡଳୀ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରି ରହିଥିବା 11 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ଶିଶୁ ଶ୍ରମିକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରାଥମିକ ପଚରା ଉଚରା କରାଯିବା ପରେ କଥାରେ ତାଳମେଳ ରହୁନଥିଲା। ଆଧାର କାର୍ଡ ଜାଲିଆତି କରାଯାଇ ସେମାନଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ନିୟୋଜିତ ପାଇଁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ରାତିରେ ସେମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ବିଶ୍ୱ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ 2 ଦିନ ଧରି ବିଶ୍ୱ ମାନବ ଚାଲାଣ ବିରୋଧୀ ଦିବସ ପାଳନ କରାଯାଉଛି। ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଲଗାଇବା ଦଣ୍ଡନୀୟ ଅପରାଧ। ଏହା ସତ୍ତ୍ୱେ ବି ଅନେକ ଶିଶୁ ଶ୍ରମିକ ବିଭିନ୍ନ ଢାବା, ହୋଟେଲ, ଦୋକାନ, କାରଖାନା ଆଦିରେ କାମ କରୁଛନ୍ତି। ଶୁକ୍ରବାର ସନ୍ଧ୍ୟାରେ କିଛି ମେରାମଣ୍ଡଳୀ ଷ୍ଟେସନରେ କିଛି ଶ୍ରମିକଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଖବର ପାଇ ବିଶ୍ୱ ଯୁବ ସଂଗଠନର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚି ରେଲୱେ ପୋଲିସ ଆରପିଏଫଙ୍କ ସହଯୋଗରେ ଶ୍ରମିକମାନଙ୍କୁ ପଚରାଉଚରା କରିଥିଲେ। ମାତ୍ର ସେମାନେ ପ୍ରଥମେ କିଛି କହିନଥିଲେ। ପୁଣି କେତେବେଳେ ଭୁବନେଶ୍ୱର ଯିବୁ ତ ଆଉ କେତେବେଳେ ରାଉରକେଲା ଯିବୁ ବୋଲି କହିଥିଲେ। ସମସ୍ତଙ୍କର ଆଧାର କାର୍ଡ ଯାଞ୍ଚ କରାଯାଇଥିଲା। ଶ୍ରମିକମାନଙ୍କୁ 18 ବର୍ଷ ହୋଇନଥିବା ବେଳେ ଆଧାର କାର୍ଡରେ କାହାର 22 ତ ପୁଣି କାହାର 25 ଲେଖାଯାଇଥିଲା। ଆଧାର କାର୍ଡ ଜାଲିଆତି କରାଯାଇ ଶ୍ରମିକମାନଙ୍କୁ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ସେହି ସମୟରେ ସୁଯୋଗ ନେଇ ଶ୍ରମିକ ଚାଲାଣ ପାଇଁ ରହିଥିବା ଦଲାଲ ଖସି ଯାଇଥିଲା। ଏହାପରେ ସମସ୍ତ ଉଦ୍ଧାର ଶ୍ରମିକଙ୍କୁ ରାତି 10ଟାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିବା ବିଶ୍ୱ ଯୁବ ସଂଗଠନ ପ୍ରୋଗ୍ରାମ କାଉନସିଲର ମନସ୍ମିତା ନାୟକ ସୂଚନା ଦେଇଛନ୍ତି। ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମେରାମଣ୍ଡଳୀ ଆରପିଏଫ କର୍ମଚାରୀଙ୍କ ସମେତ ସଂଗଠନର ପ୍ରକଳ୍ପ ସଂଯୋଜକ ବିଶ୍ୱଜିତ ସାହୁ, ତପନ ପାତ୍ର ପ୍ରମୁଖ ନିୟୋଜିତ ଥିଲେ। ଢେଙ୍କାନାଳରୁ ମନସର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।